ଆମର ଗଲା 8 ମାସ ଭିତରେ ଯେଉଁଭଳି ଭାବରେ ଆନୁପାତିକ ଭିତରେ ଓଡ଼ିଶାରେ ଏତିକି ମା ଭଉଣୀଙ୍କ ଉପରେ ଅତ୍ୟାଚାର ହେଉଛି, ଯେଉଁଟାକି ଭାରତବର୍ଷରେ ସବୁଠୁ ଆଗରେ, ଏହାକୁ ଲକ୍ଷ୍ୟ ରଖିକିରି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ PCC ସଭାପତି ଭକ୍ତବାବୁ କରିଛନ୍ତି ଏବଂ ଆମେ ସେଇଥିପାଇଁ ଆସିଥିଲୁ। ଦୁଇଟା ଜାଗା ବୁଲିଲୁ ଆମେ। ସେଠି ମୁଖ୍ୟ କାମ ହେଉଛି, ଗୋଟେ ଇଲେକ୍ଟେଡ଼ ଗଭର୍ଣ୍ଣମେଣ୍ଟ 8 ମାସ ହେଲା ଆସିଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦେଇନାହାନ୍ତି, ଦୁଃଖ ପ୍ରକାଶ କରିନାହାନ୍ତି ଏବଂ ତାକୁ ଷ୍ଟ୍ରିମଲାଇନ୍ କରିନାହାନ୍ତି। ବର୍ତ୍ତମାନ କଥାଟା ହେଉଛି, କଂଗ୍ରେସ ଦଳ ଦାବି କରୁଛି, ତୁମର ଯେଉଁମାନେ ଶାସନରେ ଆସିଛ, ଯେଉଁମାନେ ସରକାର କରିଛ, ସେ ସରକାର ଏଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରୁ, ପ୍ରଶାସନିକ ତତ୍ପରତା ପ୍ରକାଶ ପାଉ ଏବଂ ଏଭଳି ଘଟଣା ପୁନରାବୃତ୍ତି ନ ହେଉ। କାରଣ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ବଡ଼ କାମ।
ଏ ସରକାରରେ ମହିଳାମାନଙ୍କର, ଛୋଟ ଝିଅମାନଙ୍କର ସୁରକ୍ଷା ନାହିଁ। 14 ବର୍ଷର ଝିଅ, 14 ବର୍ଷର ଝିଅ ଦୁନିଆ ଦେଖିନି, ସଂସାର ଦେଖିନି, ତାପରେ ଯେଉଁ ବିପଦ ପଡ଼ିଲା ଇଏ ଏବଂ ତାର ମା, ତା ମାର ସେ ସ୍ତମ୍ଭୀଭୂତ ହେଇଯାଇଛି, ସେ କିଛି କହିପାରୁନି। ତାର ଆଈ, ତାର ଜେଜେମା ତାକୁ ପୋଷିଛନ୍ତି। ତା 6 ମାସ ଥିଲା ହେଇଥିଲା ପେଟରେ, ଇଏ ଛୁଆ ପେଟ ଛୁଆ ଥିଲା, ତା ବାପା ମରିଯାଇଥିଲା। ସେ ଗୋଟେ ଦୁଃଖିନୀ, ସେ ଦୁଃଖିନୀକି ଯେପରି ଭାବରେ ଅତ୍ୟାଚାର ହେଇଛି ଏ ସରକାରରେ, ଏଇଟା ପ୍ରମାଣିତ କରୁଛି ଏ ସରକାର ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ପ୍ରଶାସନ ନା ଦେଉଛି ନା ସରକାର ଦେଉଛି। ଏକଥା ଆସନ୍ତା 7 ତାରିଖ ଦିନ ବିଧାନସଭାରେ ଉଠିବ। ନମ୍ବର 1, ଯେଉଁମାନେ ପୀଡ଼ିତା ସେମାନଙ୍କୁ ସରକାର କ'ଣ କରୁଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ଆଇନ ପ୍ରଣୟନ ହେବା ଦରକାର, ଗୋଟେ ବ୍ୟବସ୍ଥା ଆସିବା ଦରକାର, ପନିସମେଣ୍ଟ ହେବ, ତା ସହିତ ପୀଡ଼ିତାକୁ ଥଇଥାନ କରାଯିବ, ରିହାବିଲିଟେସନ୍ ସ୍କିମ୍ ତାକୁ ଆଣିବା ଦରକାର। ଏଇଥିପାଇଁ ଆସନ୍ତା 7 ତାରିଖ ଦିନ ବିଧାନସଭାରେ ଆମେ ଏକଥା ଉଠେଇବୁ।
ଏକ ହୃଦୟ ବିଦାରକ ଘଟଣା ଆଜି ଲକ୍ଷ୍ମୀପୁର ଅଞ୍ଚଳରେ ଘଟିଯାଇଛି। ଯେଉଁ ଝିଅ ଏ ଦୁନିଆ ବିଷୟରେ ଜାଣିନାହିଁ, ସେ ନାଟକ ଦେଖିବା ପାଇଁ ଯାଇଥିଲା, କିନ୍ତୁ ଗୋଟେ ଅମାନୁଷିକ କାଣ୍ଡ ତା ପାଇଁ ତା ସହିତ ଘଟିଗଲା। ଚାରିଜଣ ଯୁବକ ତାକୁ ଟେକି ନେଇ ପାଖ ଜଙ୍ଗଲରେ ଜୋର ଜବରଦସ୍ତି ଭାବରେ ତାକୁ ଗଣ ବଳାତ୍କାର କରିଛନ୍ତି ଏବଂ ସେମାନଙ୍କୁ ଆରେଷ୍ଟ କରାଯାଇଛି ସତ, କିନ୍ତୁ ଏଭଳିଆ ଯେଉଁ ଲକ୍ଷ୍ମୀପୁରରେ ଘଟିଛି, ଏହା କେବଳ ଲକ୍ଷ୍ମୀପୁରରେ ନୁହଁ କି ପଡିଗୁଡ଼ାରେ ନୁହଁ। ଆଜି ବରୀ କଥା କୁହନ୍ତୁ, ଚିତ୍ରକୋଣ୍ଡା କୁହନ୍ତୁ, ଏମିତି ସାରା ଓଡ଼ିଶାରେ 1800ରୁ ଉର୍ଦ୍ଧ୍ୱ କେସ୍ ଆଜି ପେଣ୍ଡିଂ ଅଛି ତା'ର ସମାଧାନ ପାଇଁ। 8 ମାସ ଭିତରେ, ନୂତନ ସରକାରର 8 ମାସ ଭିତରେ ଏତେ ସଂଖ୍ୟକ କେସ୍ ମାନେ ଜଣାପଡ଼ୁଛି ପ୍ରଶାସନ ଆ ଦିଗରେ ଦୃଷ୍ଟି ଦେଉନାହିଁ ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଆଇନ ଶୃଙ୍ଖଳାର ଅବହେଳା ଯୋଗୁଁ, ସ୍ଥାନୀୟ ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଏଇଭଳିଆ ଅମାନୁଷିକ କାଣ୍ଡ ଘଟିଯାଉଛି। ତେଣୁ ସରକାର ଆ ଉପରେ ଗୁରୁତ୍ୱ ବହନ କରି ଏକ ନୂତନ ଆଇନ ଆଣିବା ସହିତ ଯେଉଁ ଦୋଷୀମାନେ, ଯେଉଁ ଲୋକମାନେ ଏଇଭଳିଆ ଅମାନୁଷିକ କାଣ୍ଡରେ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ସେମାନଙ୍କୁ ଏକ କଠୋର ନିର୍ଯାତନା, ସେମାନଙ୍କୁ କଠୋର ଦଣ୍ଡ ମଧ୍ୟ ମିଳିବାର ଆବଶ୍ୟକତା ରହିଛି। ତାହେଲେ ସୁଧୁରିବେ। ଯଦି ଆସନ୍ତା ଦିନରେ ଏଇଭଳିଆ ବଢ଼ି ଚାଲେ, କଂଗ୍ରେସ ତ ବର୍ତ୍ତମାନ ମୁଣ୍ଡ ଟେକିଛି, ଆସନ୍ତା ଦିନରେ ଜୋରଦାର ଲଢ଼େଇ ହେବ ମହିଳାମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଲଢ଼େଇ ହେବ ଏବଂ ରାଜରାସ୍ତା ଦରକାର ପଡ଼ିଲେ ରାଜରାସ୍ତାରେ ମଧ୍ୟ ଓହ୍ଲାଇବ କଂଗ୍ରେସ। ଭାବରେ ବିଧାନସଭାରେ ତ ଉପସ୍ଥାପନ କରାଯାଇଥିଲା, କିନ୍ତୁ ଏ ମୋହନ ସରକାର ନାହିଁ, ଇଏ ହେଲେ ମୌନ ସରକାର। ଏ ମୌନ ହୋଇଯାଇଛନ୍ତି, ପୁରା ମୌନରେ ଅଛନ୍ତି ସେ, ଆଉ କଥାବାର୍ତ୍ତା ଜମା କରିପାରୁନାହାନ୍ତି। ସେ ପୁରା ଚୁପ୍ ବସିଯାଇଛନ୍ତି, ସବୁ ଜାଣି ଅଜଣା ଭଳିଆ ରହିଯାଇଛନ୍ତି। ଚକା ଆଖି ସବୁ ଦେଖୁଛି, କିନ୍ତୁ କାମ କିଛି ନୁହଁ। ତେଣୁ ଏ ମୌନ ସରକାରକୁ ଜବାବ ଦେବାର ଅଛି, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ତେଣୁ କଂଗ୍ରେସ ବର୍ତ୍ତମାନ ପ୍ରସ୍ତୁତ ଆରମ୍ଭ କଲାଣି। ଆସନ୍ତା ଦିନରେ ଜୋରଦାର ବିରୋଧ କରାଯିବ, ଜୋରଦାର ଆନ୍ଦୋଳନ କରାଯିବ ଏବଂ ଓଡ଼ିଶାର ମହିଳାମାନଙ୍କୁ, ଓଡ଼ିଶାର ନାରୀମାନଙ୍କୁ ସମ୍ମାନ ଦେବା ପାଇଁ, ସେମାନଙ୍କର ସୁରକ୍ଷା ପାଇଁ ଲଢ଼େଇ କରିବ।